Welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ଭାବୁଛି ମାନେ ଭିଡ଼ିଓ ବନଉଛି। ମାନେ ଟିକେ ପ୍ରୋବ୍ଲେମ୍ ରହିଥିଲା, ମାନେ ମୋତେ ଟିକେ ଟାଇମ୍ ହେଉନି କରିବା ପାଇଁ। ଆକ୍ଚୁଆଲି ଘରରେ ବହୁତ କାମ ରହିଯାଉଛି, ତ ମୋତେ ଟିକେ ଟାଇମ୍ ହେଉନି କରିବା ପାଇଁ। ତ ଭାବିଲି ଆଜି ମାନେ ଭିଡ଼ିଓ ମାନେ ମୁଁ ମାନେ କରିଛି, ବଟ୍ ତାକୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି। ତ ଭାବିଲି ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୁଁ ଆଜି ଗୋଟେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେଇକି, ସେଇଟା ହେଉଛି ମୋ ଶ୍ୱଶୁରାଲ ମାନେ ଶାଶୁଘର ମାନେ ହୋମ୍ ଟୁର୍। ଆମେ ଏଠି କେହି ରହୁନୁ, ବଟ୍ ଯେଉଁଠି ଘର ଅଛି ମାନେ ଗଲେ ସେଠି କ୍ଲିନ୍ କରିକି ରହୁଛୁ। ତ ମୁଁ ସେଇଟା ଆପଣଙ୍କୁ ଦେଖିବି କେମିତି। ତ ଆସନ୍ତୁ ଦେଖିବା ମୋ ଶ୍ୱଶୁରାଲ ହୋମ୍ ଟୁର୍। ତ ଡେରି କରିବାନି, ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ। ଶାଶୁଘରର ବାହାର ପଟ ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂଟା ଦେଖାଯାଉଛି ସେଇଟା। ତ ଆମର ଯେଉଁ ହ୍ୱାଇଟ୍ କଲର୍ ଏପଟୁ ପୁରା ସେପଟ ଯାକ ପୁରା ଯେଉଁ ଚଉରା ଭଳିଆ ଗୋଟେ ଅଛି, ଏଇ ଦୁଇଟା ଯାକ ପୁରାପୁରି ଆମର ପୁରା ମାନେ ଏତକ ଆମ ଘର ହେଇଛି, ବଟ୍ କିନ୍ତୁ ଆମେ କେହି ରହୁନୁ। ତ ଏଇଟା ମୁଁ ଠିଆ ହେଇଛି, ଏଇଟା ହେଉଛି ଆମର ଦାଣ୍ଡ ପଟଟା, ଆଉ ଏଇଟା ହେଉଛି ଦାଣ୍ଡ ଘରଟା। ଏଇପଟେ ମେନ୍ ଘରକୁ ଏଣ୍ଟ୍ରି କରିବ। ଏଇଟା ହେଉଛି ଗୋଟେ ରୁମ୍, ମାନେ ବେଡ଼ରୁମ୍। ଏଇଟା ଗୋଟେ ବେଡ଼ରୁମ୍, କେହି ରହୁନା। ଏ ସୋଫା ଏସବୁ ମୁଁ ଆଣିଥିଲି ମ୍ୟାରେଜ୍ ଟାଇମ୍ରେ, ସବୁ ମୁଁ ଆଣିଥିଲି, ଟିଭି ସବୁ ମୁଁ ଆଣିଥିଲି, କିନ୍ତୁ କେହି ରହୁନା। ଏଇଟା ମୋ ହଜବେଣ୍ଡଙ୍କ ଗାଡ଼ି। ଏଇଟା ହେଉଛି ଠାକୁରଙ୍କ ଘର। ଠାକୁର ରହୁଥିଲେ, ବଟ୍ କିନ୍ତୁ ଏବେ କିଛି ରହୁନାହାନ୍ତି, ସବୁ ଭୁବନେଶ୍ୱର ପଳେଇଛନ୍ତି। କେହି ରହୁନି ଯେହେତୁ ଘରେ, ତ କେମିତି କେମିତି ରହିଲେ ଠାକୁର କେହି ପୂଜା କରିବେ, ତ ସେଥିପାଇଁ ରହୁନି। ତ ଏଠି ହେଉଛନ୍ତି ପୁରା ସିଡ଼ିଟା ହେଉଛି ହେଇଛି ଉପରକୁ ଯିବା ପାଇଁ। ଆଉ ଏଇଠି ସବୁ ସୋକେସ୍ ସବୁ କଣ୍ଢେଇ ମଣ୍ଢେଇ ସବୁ ଥୁଆ ହେଇଛି। ଏଇ ମୋ ଶାଶୁଙ୍କ ଫଟୋ ଏଇଠି ଅଛି, ଯେଉଁ ସେ ଏକ୍ସପାୟାରି କରିଗଲେ 2 ଇୟର୍ସ ହେବ। ଏସବୁ ମାନେ ପେଣ୍ଟିଂ ଯେଉଁ ପିକ୍ଚରଟା ସବୁ ମରା ହେଇଛି। ତ ଏଇଟା ଦାଣ୍ଡ ଘରେ ଏଣ୍ଟ୍ରି କରିବ, ସେଇଟା ସିଡ଼ି ଘର। ଏଇଟା ତ ବେଡ଼ରୁମ୍ ଦେଖିଲେ। ତ ଏଇଟା ହେଉଛି ଆଉ ଗୋଟେ ଆମର ବେଡ଼ରୁମ୍। ଏପଟ ସାଇଡ଼୍ଟା ହେଉଛି ଆଉ ଗୋଟେ ବେଡ଼ରୁମ୍, ଯେଉଁଠି ମୋ ଶ୍ୱଶୁର ଏଠି ଶୋଇଛନ୍ତି। ମାନେ ଅନ୍ଧାର ବହୁତ ହେଇଛି, ତ ଇଭିନିଂ ଟାଇମ୍ଟା ବର୍ଷା ପକାଉଥିଲା, ତ ଏମିତି ଅନ୍ଧାରିଆ ଦେଖାଯାଉଛି। ଶ୍ୱଶୁର ଶୋଇଛନ୍ତି। ତ ଏଇଟା ହେଉଛି ମୋ ଝିଅ ତା ସାଙ୍ଗ ନେଇ ଆସି ଖେଳିବା ପାଇଁ। ଏଇ ଯେଉଁ ରୁମ୍ଟା ଗଲା, ଏଇଟା ହେଉଛି ମୋ ବେଡ଼ରୁମ୍। ଏଇଟା ହେଉଛି ମୋ ଖଟ, ଏଇଟା ଗଡ଼ରେଜ୍, ଏଇଟା ହେଲେ ଏଇ ଡ୍ରେସିଂ ଟେବୁଲ୍ଟା ମୁଁ ଆଣିଥିଲି। ଆଉ ଏଇଟା ହେଉଛି ମୋ ବେଡ଼ରୁମ୍, ଆମେ ତ କେହି ରହୁନା। ତ ଏଇଟା ହେଉଛି ମୋ ମ୍ୟାରେଜ୍ ବେଳର ଫଟୋ, ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋ ରୁମ୍। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମର ବାରି ଦେଖେଇବି, ଦେଖି ମୋର ଅଗଣା ଦେଖେଇବି। ଏଇଟା ହେଉଛି ଆମର କିଚେନ୍ ରୁମ୍। କିଚେନ୍ରେ ଏଇଟା ଫ୍ରିଜ୍ଟା ସବୁ ମୁଁ ଆଣିଥିଲି, ବଟ୍ କିନ୍ତୁ କେହି ମ୍ୟାରେଜ୍ ଟାଇମ୍ରେ ମୁଁ ଆଣିଥିଲି, କେହି ରହୁନା, ସେଥିପାଇଁ ଘର ସବୁ ଏମିତି ହିଁ ରହେ। ତ ଆସିଲେ କ୍ଲିନ୍ କରିବାକୁ ପଡ଼େ। ତ ଏଇଟା ହେଉଛି କିଚେନ୍ ରୁମ୍, ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଏଇଟା ହେଉଛି ଆମର ଏଠି ବେସିନ୍ ରହିଛି, ଏଠି ବ୍ରସ୍ କରିବା। ଏଇଟା ହେଉଛି ଆମର ବାରିପଟ, ନଡ଼ିଆ ଗଛ ତ ବଗିଚା ହେଇଛି, ଆମ୍ବ ଲାଗିଛି, ପୁରା ଲମ୍ବିଛି ବାରିଆଡ଼େ ସାଇଡ଼୍ ଲମ୍ବିଛି। ପୋଖରୀ, ମାଛ ପୋଖରୀ ବି ଆମର ଅଛି, ବଟ୍ ନା ଇଭିନିଂ ଟାଇମ୍ ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ସୁଟ୍ କରିପାରିଲିନି। ଯେତିକି ଆପଣଙ୍କୁ ଦେଖେଇଛି, ପୁଣି କେତେବେଳେ ବ୍ୟାକ୍ କଲେ ପୁଣି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଆମ ବଗିଚା। ତ ଏଇଟା ହେଉଛି ଆମ ଗଲା ଏପଟ ଅଗଣା ପଟ, ଏଇଟା ଆପଣମାନଙ୍କୁ ଦେଖାଉଛି। ଅଗଣା ପଟରେ ଝିଅ ମଧ୍ୟ। ଏଇଟା ହେଉଛି ଆମର ଷ୍ଟୋର୍ ରୁମ୍ଟା, ଆଉ ତା ପାଖରେ ଏଇଠି ଅଛି ଆମର ଲାଟ୍ରିନ୍ ବାଥରୁମ୍ ସେଇପଟଟା। ଏଇଟା ହେଉଛି ଷ୍ଟୋର୍ ରୁମ୍ଟା, ତ ବହୁତ ଲାଇଟ୍ ନାହିଁ, ବହୁତ ଅନ୍ଧାର ହେଇଯାଇଛି। ସେଇ ଘରେ କିଛି ସବୁ ଜିନିଷପତ୍ର ଆମ ଷ୍ଟୋର୍ ରୁହେ। ଆଉ ସେପଟଟା ଏଇଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍, କେହି ରହୁନା, ତ ଶ୍ୱଶୁରଙ୍କ ସେଇଟା ଲାଟ୍ରିନ୍ ବାଥରୁମ୍ ଆମର ଥୁଆ ଏଇଟା। ଆଉ ଏପଟେ ହେଉଛି ଆମର, ଏପଟେ ଗୋଟେ ହେଉଛି ମାନେ ଚୁଲି କରାହେଇଛି ଆମର। ଏପଟ ସାଇଡ଼୍ରେ ଆମର ଚୁଲି ଅଛି, ମାନେ କେତେବେଳେ ଲାଇନ୍ ଫାଇନ୍ କଟିଗଲେ, କେତେବେଳେ ଅଧିକ ଲୋକ ଆସିଲେ ଆମେ ସେଠି କରୁ। ଏଇଟା ହେଉଛି ଅଗଣା ପଟଟା। ଏପଟେ ସବୁ କୁଣ୍ଡ ଅଛି ଗୋଟେ ଏଇଠି ପାଣି ରଖିବା ପାଇଁ। ଆଉ ଏଠି ସବୁ ଫୁଲ ଗଛଟା ସବୁ ଲାଗିଛି, ବହୁତ ଫୁଲ ଗଛ ଲାଗିଛି, ଡାଳିମ୍ବ ଗଛ ଲାଗିଛି, ଲେମ୍ବୁ ଗଛ ଲାଗିଛି। ଆଉ ଏଇଟା ହେଉଛି ଆମ ଦାଣ୍ଡ ପଟକୁ ସେପଟ ଯେଉଁ ମୁଁ ଦେଖାଉଥିଲି ଏଇଟା ବିଲ୍ଡିଂ ହ୍ୱାଇଟ୍ କଲର୍, ତ ସେପଟଟା ହେଉଛି ଗୋଟେ ଗେଟ୍ ଲାଗିଛି, ବଟ୍ ସେପଟେ ଯିବା ଆସିବା କରୁନା। ଏଇଠି ଆମର ଗାଈ ଥିଲା ଏଇ ରୁମ୍ରେ, ବଟ୍ ମୋ ଶ୍ୱଶୁରଙ୍କ ଦେହ ଖରାପ ସକାଶେ ଗାଈ ବିକ୍ରି କରିଦେଲେ, ତ ସେଇ ଘରଟା ଏମିତି ଖାଲି ପଡ଼ିଛି, ସେଥିପାଇଁ କିଛି ହେଇନି। ଏଇଠି ଗୋଟେ ହ୍ୟାଣ୍ଡ ପମ୍ପଟେ ଲାଗିଛି। ଏମିତି ହିଁ ଆମ ଘର ସବୁ, ମାନେ ଏମିତି କେହି ରହୁନା, ତ ସେଥିପାଇଁ ଘରଟା ସବୁ ଏମିତି ହେଇଛି। ଆମେ ଆସି ଗଲା ପରେ ଗାଁକୁ ସେଠି ଏମିତି ସବୁ ମିଶିକିରି ହଜବେଣ୍ଡ ଆଉ ମୁଁ ମିଶିକିରି ଆମେ ଘର କ୍ଲିନ୍ କରୁ। ଭାବୁଛୁ ଆମକୁ ଆପଣମାନଙ୍କୁ ଆମ ଘରଟା ଭଲ ଲାଗିଥିବ ହୋମ୍ ଟୁର୍। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ, କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣ ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ଜାଣିପାରିବେ। ତ ଆଗକୁ ମୁଁ ଆହୁରି, ଏଇଟା ହେଉଛି ଆମ ମେନ୍ ଗେଟ୍ଟା ଯେଉଁ ଅଗଣା ପଟକୁ ଯିବା ପାଇଁ। ତ ଆଜି ଏଇ ଭିଡ଼ିଓଟି ବହୁତ ଲମ୍ବା ରଖୁଛି। Bye bye, love you guys.